କେମିତି ଫ୍ରଡ୍ ହେଇଛି?
ଦେଖନ୍ତୁ, ଆମର ଏବେ ଏପ୍ରିଲ ଆଉ ମେ ମାସରେ ଆମ କଟକ ସାଇବର ଏବଂ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଗୋଟେ ଭିନ୍ନ ରକମର ସାଇବର ଫ୍ରଡ଼ର ୬ଟି କେସ୍ ରେଜିଷ୍ଟ୍ରେସନ କରିଛନ୍ତି। ଏଇ ତାର ମୋଡସ୍ ଅପରେଣ୍ଡି ହେଲା, ପ୍ରଥମେ ଆପଣଙ୍କର ଗୋଟେ ଫିସିଂ ମେସେଜ ଯେଉଁ ଆମେ କହୁ ବା ଫ୍ରଡ଼୍ ମେସେଜ ଡିଫରେଣ୍ଟ ୟୁଜରମାନଙ୍କୁ, ଯେଉଁମାନେ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆ ଏବଂ ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଇ ମେସେଜେସ୍ ଗୁଡ଼ାକ ପ୍ରଥମରେ ଆସିବ। ସେଇ ମେସେଜେସ୍ ଗୁଡ଼ାକରେ ଆପଣ ଯଦି କ୍ଲିକ୍ କଲେ, ତାହେଲେ ଇମିଡ଼ିଏଟଲି ସେ ଆପଣଙ୍କର ଡିଫରେଣ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟେଲିଗ୍ରାମ ହଉ, ମେସେଜେସ୍ ଗୁଡ଼ାକ ସେମାନେ ଦେବେ ଯେ ଯଦି ସେମାନେ କିଛି ଆପଣ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ ଦ୍ୱାରା କିଛି କିଛି ଟାସ୍କ, କିଛି କିଛି କାମ ଆମେ ଦେବୁ, ଆପଣ କରିଲେ ଏଇ ପଇସା ଆପଣ ରୋଜଗାର କରିପାରିବେ। ତ ଏଇ ଟ୍ରାପ୍ରେ ୱାନ୍ସ ଗୋଟେ ୟୁଜର୍ ଫସିଲା ପରେ, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ସେମାନେ ଯେଉଁ ଫ୍ରଡ଼ଷ୍ଟର୍ସ, ସେମାନେ ଆପଣଙ୍କୁ ପ୍ରଥମେ ଗୋଟେ ଟାସ୍କ ଦେବେ। ଆପଣଙ୍କୁ କହିବେ ଯେ କିଛି ଆମାଉଣ୍ଟ ପ୍ରଥମେ ଜମା କରନ୍ତୁ ଗୋଟେ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେଇ ଟାସ୍କ ଦେବୁ। ୱାନ୍ସ ଆପଣ ଜମା କରିଦେଲେ, ଯେଉଁ ଭିକ୍ଟିମ୍ ଯଦି ଥରେ ସେଇ ଆମାଉଣ୍ଟଟାକୁ ଜମା କରିଦେବ, ତାହେଲେ ସେମାନେ କ୍ରିପ୍ଟୋ ଆପ୍ସ ଆହୁରି ଗୁଡ଼ାକ ଥିବ, ସେଠି ସେମାନେ ଲିଙ୍କ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଆପଣଙ୍କୁ ଦେଉଥିବେ ଆପଣ ଏବଂ on the basis of payment ଆପଣ ଟାସ୍କ କମ୍ପ୍ଲିଟ୍ କରି ଚାଲିଥିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆଉ ପଇସା ରିଟର୍ଣ୍ଣ ଆସୁନାହିଁ ଏବଂ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ସେମାନେ କହିବେ ଯେ ସେ ଆପଣମାନେ ଟାସ୍କ ଗଲତ ପରଫର୍ମ କଲେ ବା ରଙ୍ଗଲି ଆପଣ ପରଫର୍ମ କଲେ, ଭୁଲ ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ପଇସା ଯଦି ଆପଣ ଆପଣଙ୍କର ଫେରସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଡିପୋଜିଟ୍ କରିବାକୁ ପଡ଼ିବ। ସୋ ମଲ୍ଟିପଲ୍ ଲେୟାରରେ ଏ ପ୍ରକାର ଠକାମି ସେମାନେ କରୁଛନ୍ତି। ଏହି କ୍ରମରେ ଆମର ଅନଫର୍ଚୁନେଟଲି ୬ଟି କେସ୍ ରେଜିଷ୍ଟ୍ରେସନ ହେଇଛି କଟକ ୟୁପିଡ଼ିରେ, କେସ୍ ନମ୍ବର 11, 12, 15, 16, 17 ଓ 19 of 2023 ଏବଂ around more than 1.6 crore rupees, more than 1.6 crores already fraudsters ମାନେ ବିଭିନ୍ନ ଲୋକଙ୍କ ଠାରୁ ସାଇଫନ୍ କରି ନେଇଛନ୍ତି। ଆମର ଯାହା ସୂଚନା ଅଛି, ଅନ୍ୟାନ୍ୟ ଇଓଡବ୍ଲ୍ୟୁରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେଇଛି ଏଇ ଅନଲାଇନ୍ ଟ୍ରେଡ଼ିଂ ଆପ୍କୁ ନେଇକିରି। ତ ଏଇଟା ଗୋଟେ ନୂଆ ପ୍ରକାରର ଠକାମି, ଯେହେତୁ ଆଜିକାଲି ପ୍ରାୟ ଲୋକ ଆପଣମାନେ ଦେଖିବେ ଯେ ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି ଏବଂ କମ୍ ସମୟରେ ବେଶୀ ପଇସା ରୋଜଗାରର ଯେଉଁ ଗ୍ରିଡ୍ ଅଛି ବା ଲୋଭ ଅଛି।